ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଟ୍ରାଇବ୍ ଏଡୁକେଟର। ଆପଣଙ୍କର ଅପେକ୍ଷାର ଫଳ ବାହାରି ଯାଇଛି। ଆଜି ମେରିଟ୍ ଲିଷ୍ଟ ବାହାରି ଯାଇଛି, ଯେମିତି ଆଜି 28 ଫେବୃଆରୀ। ତ ଆପଣମାନଙ୍କ ପାଇଁ ଲିଙ୍କ୍ ତଳେ ଦେଇଦେଇଛି। ସେଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଏଇ ପେଜ୍କୁ ଆସିବେ। ଏଇ ପେଜ୍କୁ ଆସିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ମେରିଟ୍ ମ୍ୟାଟ୍ରିକ୍ସ ଫର୍ ଆଡ଼ମିସନ୍। ଦେଖନ୍ତୁ, ଏଠି ଲେଖା ହେଇକି ଅଛି ମେରିଟ୍ ମ୍ୟାଟ୍ରିକ୍ସ ଫର୍ ଆଡ଼ମିସନ୍। ସେଇଠି ଆପଣମାନେ ସମସ୍ତେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରି ସାରିଲା ପରେ ଆପଣଙ୍କ ନେକ୍ସଟ ପେଜ୍କୁ ଆପଣମାନେ ଏଇ ପେଜ୍କୁ ଆସିବେ। ଦେଖନ୍ତୁ, ଏଠି ସବୁ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟଟା ବାହାର କରାହେଇଛି। ସବୁ ଡିଷ୍ଟ୍ରିକ୍ଟର, ଆପଣଙ୍କ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟର ହେଉନା କାହିଁକି, ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିକି ଅଛି। ତ ଯେହେତୁ ଆମର କେଉଁଝର ଡିଷ୍ଟ୍ରିକ୍ଟ, ତ ଆମେ କେଉଁଝର ଡିଷ୍ଟ୍ରିକ୍ଟକୁ ଆମେ ଚେକ୍ କରିବା। ତ କେଉଁଝର ଡିଷ୍ଟ୍ରିକ୍ଟକୁ ଆମେ କ୍ଲିକ୍ କରିବା ଏବେ। ଏ କେଉଁଝରକୁ ଆମେ କ୍ଲିକ୍ କଲେ, କେନ୍ଦୁଝର, ଇଏ ଟିକେ ନେଟ୍ର ସ୍ଲୋ ରହୁଛି, ନହେଲେ ସାଙ୍ଗେ ସାଙ୍ଗେ ବାହାରିଯିବ। ତ ଆମେ ଏଠି ଆଉ ଥରେ କ୍ଲିକ୍ କରିବା। ନେଟ୍ ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ଥରେ ଆମେ କ୍ଲିକ୍ କରିବା କେଉଁଝରକୁ। ଆମେ କେଉଁଝରକୁ ଆଉ ଥରେ କ୍ଲିକ୍ କଲେ, କେଉଁଝର କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ଏଇ ପେଜ୍କୁ ଆସିଲା। ଏଠି ଟୋଟାଲ୍ ସବୁ ଯେତିକି ପିଲା ମେରିଟ୍ ଲିଷ୍ଟ ପାଇଛନ୍ତି, ମାନେ କେଉଁଝର ଜିଲ୍ଲାରେ ଯେତିକି ଏକଲବ୍ୟ ଅଛି, ଏସବୁ ଏକଲବ୍ୟରେ କିଏ କିଏ ପିଲା ମେରିଟ୍ ଲିଷ୍ଟ ପାଇଛନ୍ତି, ସେଇଟା ଆମର ବାହାରିବ। ଦେଖନ୍ତୁ, ଏଠି ଆମେ ପ୍ରଥମେ ଏଇ ମେଲ୍କୁ ଚୁଜ୍ କରିବା। ତାହେଲେ ସ୍କୁଲ ଟାଇପ୍ରେ EMRS choose କରିବା। ଚୁଜ୍ କରି ସାରିଲା ପରେ ଆମେ ଚେକ୍ କରୁଛନ୍ତି, ଲିଷ୍ଟଟା ଅଛି, ଆମେ ଚେକ୍ କରିବା। କାଟାଗୋରୀ ଆମେ ST ପିଲା, ST choose କରେ। ST choose କରି ସାରିଲା ପରେ ଆପଣ ସେଟ୍ କରିବା କ'ଣ? ସର୍ଚ୍ଚ ନେମ୍ ଓ ରେଜିଷ୍ଟ୍ରେସନ୍ ନମ୍ବର। ନେମ୍ ନହେଲେ ରେଜିଷ୍ଟ୍ରେସନ୍ ନମ୍ବର ଆମେ ଚେକ୍ କରିପାରିବା। ତ ଏଠି ଆମେ ମୁଁ ଗୋଟେ ପିଲାଙ୍କର ନାଁ ଚେକ୍ କରୁଛି, ଯେମିତିକି ବିମଲ କୁମାର ହାଁସଦା। ମୁଁ ଚେକ୍ କରୁଛି, ବିମଲ କୁମାର ହାଁସଦା ପାଇଛି ନା ନାହିଁ, ତା'ର ମେରିଟ୍ ଲିଷ୍ଟ ଆମେ ଚେକ୍ କରିବା। ବିମଲ କୁମାର ହାଁସଦା ଡି ହାଁସଦା। ତାପରେ ଆମେ ସର୍ଚ୍ଚ କରିବା। ଦେଖନ୍ତୁ, ନାଁ ତଳେ ପଳେଇ ଆସିଲା। ଦେଖନ୍ତୁ, ଏଠି କେବଳ ମେରିଟ୍ ଲିଷ୍ଟ, ଯେଉଁ ପିଲାମାନେ ସିଲେକ୍ସନ୍ ପାଇଛନ୍ତି, କେବଳ ସେଇ ପିଲାମାନଙ୍କର ହିଁ ନାଁଟା ଶୋ କରିବ, ଆଉ ବାକି ପିଲାମାନଙ୍କର ନାଁ ଶୋ କରିବ ନାହିଁ। ଏ ମେରିଟ୍ ଏ ବିମଲ କୁମାର ହାଁସଦା କେତେ ମାର୍କ ରଖିଛି? ଟୋଟାଲ୍ ସେ 64 ରଖିଛି, 69 ମାର୍କସ୍ ସିକ୍ୟୁର କରିଛି ସେ। 69 ମାନେ 69 ମାର୍କସ୍ ରଖିଛି ସେ, ତା'ର ପିଲା ପାଇଛି। ତ ଏମିତି ଆପଣ ଯେକୌଣସି ଜିଲ୍ଲାର ହେଉଥାନ୍ତେ ନା କାହିଁକି, ଆପଣମାନେ ଚେକ୍ କରିପାରିବେ। ମୁଁ ଆପଣଙ୍କ ପାଇଁ ତଳେ ଲିଙ୍କ୍ ଦେଇଦେଉଛି, ରହୁଛି। ଜଲ୍ଦି ଚେକ୍ କରନ୍ତୁ। ଯଦି ପାଇଛନ୍ତି, ତାହେଲେ ଆପଣ କମେଣ୍ଟରେ ଲେଖିବେ ନା ଆମ ପିଲା ପାଇଛି ବୋଲି। ଆପଣଙ୍କ ପିଲାଙ୍କୁ ବହୁତ ବହୁତ ଶୁଭେଚ୍ଛା ଯଦି ପାଇଛନ୍ତି। ତ ଜଲ୍ଦି ଏବେ ହିଁ ଟାଇମ୍ ୱେଷ୍ଟ ନ କରିକି ଚେକ୍ କରନ୍ତୁ। ଏଇ ମାଧ୍ୟମରେ ଚେକ୍ କରିବେ। ଲିଙ୍କ୍ ଆପଣଙ୍କ ପାଇଁ ତଳେ ଦେଇଛି। ରହିଲି, ଧନ୍ୟବାଦ।